ବନ୍ଧୁ, ଯେଉଁମାନେ ଜୀବନରେ ଜିତିବା ପାଇଁ ବା ସକ୍ସେସ୍ ହେବା ପାଇଁ ଲାଇଫ୍ରେ ଗୋଲ୍ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି, ସେମାନଙ୍କୁ ମୋର ଶତକୋଟି ପ୍ରଣାମ। ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ଚମତ୍କାରିତା ସମୟ, ଯାହାକି ମଣିଷ ଜୀବନକୁ ବଳିଷ୍ଠ ଦିଗ ଦେଇଥାଏ। ସର୍ବପ୍ରଥମେ ଆମେ ବୁଝିବା ଏଇ ବ୍ରାହ୍ମ ମୁହୂର୍ତ୍ତ କ'ଣ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ବ୍ରହ୍ମାଣ୍ଡର ସମୟ। ବ୍ରାହ୍ମ ଅର୍ଥାତ୍ ବ୍ରହ୍ମାଣ୍ଡ, ମୁହୂର୍ତ୍ତ ଅର୍ଥାତ୍ ସମୟ। ବ୍ରହ୍ମାଣ୍ଡର ସମୟକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଆମେ କେଉଁ ସମୟକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି ଆମେ କହିବା, ଆମେ ସେହି ସମୟକୁ ନିଜ ଜୀବନରେ ୟୁଟିଲାଇଜେସନ୍ କରିବା? ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟିଏ ଦିନ ହେଉଛି 24 ଘଣ୍ଟା। ଏଇ 24 ଘଣ୍ଟା ହେଉଛି 1440 ସେକେଣ୍ଡ, ଅର୍ଥାତ୍ 1440 ସେକେଣ୍ଡରେ 24 ଘଣ୍ଟା ହୋଇଥାଏ। ଗୋଟିଏ ଦିନରେ 30ଟି ମୁହୂର୍ତ୍ତ ଥାଏ। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି 48 ମିନିଟ୍, ଅର୍ଥାତ୍ 48 ଗୁଣନ 30, ଏହା ହେଉଛି 1440 ମିନିଟ୍। ବ୍ରାହ୍ମ ମୁହୂର୍ତ୍ତର ସମୟ ବିଭିନ୍ନ ଋତୁ ଏବଂ ଚକ୍ର ଅନୁସାରେ ଅଲଗା ଅଲଗା ସମୟରେ ବ୍ରାହ୍ମ ମୁହୂର୍ତ୍ତ ସଂଗଠିତ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ସୂର୍ଯ୍ୟ ଉଦୟ 7ଟା ବେଳେ ହେଉଛି, ତେବେ ବ୍ରାହ୍ମ ମୁହୂର୍ତ୍ତ ତାର ଠିକ୍ 48 ମିନିଟ୍ ପୂର୍ବରୁ, ଦୁଇଟି ମୁହୂର୍ତ୍ତ ପୂର୍ବରୁ 5ଟା 24 ଏଏମ୍ରୁ ଆରମ୍ଭ ହେଉଛି। ସନରାଇଜ୍କୁ ସର୍ବପ୍ରଥମେ ରୁଦ୍ର ମୁହୂର୍ତ୍ତ ବୋଲି କୁହାଯାଏ। ତା ପୂର୍ବର ମୁହୂର୍ତ୍ତକୁ ସମୁଦ୍ର ମୁହୂର୍ତ୍ତ ବୋଲି କୁହାଯାଏ। ତାର ପୂର୍ବ ମୁହୂର୍ତ୍ତକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତ ସମୟ ଆରମ୍ଭ ହୋଇଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ସବୁ ଧର୍ମାବଲମ୍ବୀ ଲୋକମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏହି ସମୟରେ ମଠ, ମନ୍ଦିର, ମସଜିଦ, ଗିର୍ଜା ସବୁକିଛି ଖୋଲି ଯାଇଥାଏ। ସେମାନଙ୍କର ପ୍ରାର୍ଥନା ଏବଂ ଆଳତି ମଧ୍ୟ ଆରମ୍ଭ ହୋଇଥାଏ। କାରଣ ଏହି ସମୟଟା ହେଉଛି ବ୍ରହ୍ମାଣ୍ଡର ସମୟ। ଏହି ସମୟକୁ ଯିଏ ନିଜ ଜୀବନରେ ୟୁଟିଲାଇଜେସନ୍ କରିଛି, ସେ ହିଁ ଜୀବନରେ 100% ସକ୍ସେସ୍ ପାଇଛି, ଏଥିରେ ସନ୍ଦେହ ନାହିଁ। ବହୁତ ଜଣ କୁହନ୍ତି, ମୁଁ ବ୍ରାହ୍ମ ମୁହୂର୍ତ୍ତରେ ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ହେଲା ଧରି ଉଠୁଛି, କିନ୍ତୁ ମୋ ଜୀବନରେ ସେଭଳି କିଛି ପରିବର୍ତ୍ତନ ହେଉନାହିଁ। ମୁଁ କହିବି, ଆଜି ଆପଣଙ୍କ ଜୀବନରେ ଯେଉଁଠି ଆପଣ ପହଞ୍ଚିଛନ୍ତି, ଯେଉଁଠି ବି ଆପଣ ରହିଛନ୍ତି, ସେଠି ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ଅଧିକା ଅଛି। ଆପଣଙ୍କ ଜୀବନ, ଆପଣ ଯେଉଁଠି ଆଜି ଅଛନ୍ତି, ହୁଏତ ଆଜି ସେଠି ନଥାନ୍ତା, ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ି ନଥାନ୍ତେ। ସେଥିପାଇଁ ଆମ ବିଜ୍ଞାନରେ ମଧ୍ୟ ଏଇ କଥାକୁ, ଏଇ ବ୍ରାହ୍ମ ମୁହୂର୍ତ୍ତକୁ ବହୁତ ବାର ସିଦ୍ଧ କରିଦିଆଯାଇଛି। ଏଇ ବ୍ରାହ୍ମ ମୁହୂର୍ତ୍ତକୁ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ବିଶିଷ୍ଟ ଜ୍ଞାନୀ ଋଷି ଚରକ ଆଜିକୁ 2300 ବର୍ଷ ପୂର୍ବରୁ ଏ ବ୍ରାହ୍ମ ମୁହୂର୍ତ୍ତର ଗୂଢ଼ ରହସ୍ୟକୁ ଭଲ ଭାବରେ ବୁଝି ସାରିଥିଲେ, ଜାଣି ସାରିଥିଲେ। ସେଥିପାଇଁ ତାଙ୍କର ଅଷ୍ଟାଙ୍ଗ ହୃଦୟମ ବହିରେ ଏକଥାକୁ ସେ ସୁନ୍ଦର ଭାବରେ ଲେଖି ସାରିଛନ୍ତି। ଏକଥାକୁ ମଧ୍ୟ ସାଇନ୍ସ ମଧ୍ୟ ଗ୍ରହଣ କରିସାରିଛି। ସେଥିପାଇଁ ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଗୋଟିଏ ସୁନ୍ଦର କଥା କହିଥିଲେ, "Science without religion is lame, religion without science is blind." ତେବେ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଭିତରେ ଏକ ପରସ୍ପର ପରସ୍ପରର ପରିପୂରକ ସମ୍ପର୍କ ଅଛି। ଆମେମାନେ ଯେଉଁଟାକୁ ଆଧ୍ୟାତ୍ମିକତା ଭାବରେ ନେଉଛନ୍ତି, ସେଇ କଥାଟି ମଧ୍ୟ ବିଜ୍ଞାନରେ ଭଲ ଭାବରେ ସିଦ୍ଧହସ୍ତ ହୋଇସାରିଛି। ଏହାକୁ ମଧ୍ୟ ବହୁତ ବାର ପ୍ରମାଣିତ କରାଯାଇଛି। ତେବେ ଆମକୁ ଖାଲି ବୁଝିବାର ଅଛି ଯେ ବାସ୍ତବରେ ସେଇ ସମୟରେ ଆମେ ନିଜ ଜୀବନରେ କିପରି ପରିବର୍ତ୍ତନ କରିପାରିବା, ନିଜକୁ କିପରି ବେଟରରୁ ବେଟର କରିପାରିବା। ଆମ ବଡ଼ିରେ ଆପଣମାନେ ଜାଣିଥିବେ, ଗୋଟିଏ ହରମୋନ୍ ଅଛି, ତାହା ହେଉଛି ମେଲାଟୋନିନ୍। ଏଇ ମେଲାଟୋନିନ୍ ଆମକୁ ଶୋଇବା ସମୟରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଯେତେବେଳେ ଆମେ ବିଛଣାକୁ ଆସନ୍ତି ଶୋଇବା ପାଇଁ, ଏଇ ମେଲାଟୋନିନ୍ଟି ଅଟୋମେଟିକାଲି ଆକ୍ଟିଭେଟ୍ ହୋଇଥାଏ। ଏହା ଯେତେ ସନଲାଇଟ୍ ଡାଉନ୍ ହେବ, ସେତେ ଏହା ଆମ ବଡ଼ିରେ ଆକ୍ଟିଭେଟ୍ ହୋଇଥାଏ। ଆମ ବ୍ରେନ୍ରେ ଆଉ ଗୋଟିଏ ହରମୋନ୍ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, କୋର୍ଟିସୋଲ୍। ଏ କୋର୍ଟିସୋଲ୍ର କାମ ହେଉଛି, ଏହା ସନରାଇଜ୍ ହେବା ମାତ୍ରକେ ଏହା ଆମ ବଡ଼ିରେ ଆପେ ଆପେ ଇନକ୍ରିଜ୍ କରିଥାଏ, ମେଲାଟୋନିନ୍ ଆପେ ଆପେ ଡାଉନ୍ ହୋଇଯାଏ।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ସମୟ ଯେଉଁ ସମୟରେ ଆମ ବ୍ରେନ୍ରେ କର୍ଟିସୋଲ୍ ହରମୋନ୍ ବହୁତ ମାତ୍ରାରେ ଆକ୍ଟିଭେଟ୍ ହୁଏ ଏବଂ ଆମର ମେଲାଟୋନିନ୍ ହରମୋନ୍ ସେଇ ସମୟରେ ଡାଉନଫଲ୍ ଆଡ଼କୁ ଚାଲି ଯାଇଥାଏ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ବହୁତ ପାୱାରଫୁଲ୍ ସମୟ ଥାଏ, କାରଣ ସେତେବେଳେ ବ୍ରହ୍ମାଣ୍ଡରେ ନୂଆ ଦିଶା ଓ ଦିଗ ନିର୍ଣ୍ଣୟ ହୋଇଥାଏ। ସେତେବେଳେ କସ୍ମିକ୍ ଏନର୍ଜି ବହୁତ ଆକ୍ଟିଭେଟ୍ ଥାଏ। ଆପଣ ଯଦି ସେଇ ସମୟରେ ଆପଣ ଶଯ୍ୟା ତ୍ୟାଗ କରିବେ, ଅର୍ଥାତ୍ ବିଛଣା ଛାଡ଼ିବେ, ଆପଣ ନିଦରୁ ଉଠି ଆସିବେ, ତେବେ ଆପଣ ସେଇ ସମୟରେ ଯଦି ମେଡ଼ିଟେସନ୍ କରୁଛନ୍ତି, ମୁଁ କହିବି ଆମ ଭିତରେ ଯେଉଁ ଆତ୍ମା ଅଛି ସେ ପରମାତ୍ମାଙ୍କ ସହିତ ସଂଯୋଗ ଘଟିବ। କାରଣ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସଂଯୋଗ ଘଟିଥାଏ, ସେତେବେଳେ ଆମ ଭିତରେ ବହୁତ ଗୁଡ଼ାଏ ଉର୍ଜା ଆପେ ଆପେ ଜାଗ୍ରତ ହୋଇଯାଇଥାଏ ଏବଂ ଆମେ ଜୀବନରେ ବହୁତ ତରକ୍କି ବା ବହୁତ ଡେଭଲପମେଣ୍ଟ କରିଥାନ୍ତି। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଯାହା କିଛି ଆପଣ ଚିନ୍ତା କରିବେ, ଅର୍ଥାତ୍ ଆପଣ ଯଦି ଆପଣଙ୍କ ଗୋଲକୁ ଟାର୍ଗେଟ୍ କରିବେ, ଆପଣ ଯଦି ଆପଣଙ୍କର ଲକ୍ଷ୍ୟ ଅଛି ଜୀବନରେ ଯାହା କିଛି କରିବା ପାଇଁ, ତାକୁ ଯଦି ଆପଣ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେହି ସମୟରେ ଯଦି ବସି ଆପଣ ଭିଜୁଆଲାଇଜେସନ୍ ତାକୁ କରିବେ ଏବଂ ନିଜ ଭିତରେ ସେଇ ଜିନିଷକୁ ରିପ୍ରେଜେଣ୍ଟ କରିବେ, ମୁଁ କହିବି ଆପଣଙ୍କର ଗୋଲ୍, ଆପଣଙ୍କର ଟାର୍ଗେଟ୍ 100% ସତ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏହା ହେଉଛି ସାଇନ୍ସର କଥା। ଆମର ଲ ଅଫ୍ ୟୁନିଭର୍ସ ଏହାକୁ ହଜାର ଥର ପ୍ରମାଣିତ କରିସାରିଛି ଏବଂ ବିଜ୍ଞାନ ମଧ୍ୟ ଏହାକୁ ହଜାର ଥର ପ୍ରମାଣିତ ଦେଇସାରିଛି। ଆପଣ ଯେତେବେଳେ କିଛି ଭଲ କଥା ଭାବିବେ, କିଛି ଆପଣଙ୍କର ଗୋଲ୍ ବିଷୟରେ ଭିଜୁଆଲାଇଜେସନ୍ କରିବେ, ସେତେବେଳେ ଆପଣଙ୍କର ଯେଉଁ ଶକ୍ତି ଅଛି, ଲ ଅଫ୍ ଆଟ୍ରାକ୍ସନ୍ର ଶକ୍ତି, ସେଇ ଶକ୍ତି ଆପଣଙ୍କର କସ୍ମିକ୍ ଏନର୍ଜି ସହିତ ଅଟୋମେଟିକାଲି ସଂଯୋଗ ଘଟିବ ବା କନେକ୍ସନ୍ ହେବ ଏବଂ ଆପଣ ଜୀବନରେ ଯାହା କିଛି ଚାହୁଁଛନ୍ତି, ସେଇ ସମୟରେ ଆପଣ ଅଟୋମେଟିକାଲି ପାଇଯିବେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ସାଧାରଣତଃ ଆପଣ ଯଦି ଗୋଟିଏ ବଡ଼ ଫାଇଲ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିବାର ଅଛି, ତ ମୁଁ କହିବି ଆପଣ ମର୍ଣ୍ଣିଂ ସମୟରେ କରନ୍ତୁ, ଦେଖିବେ ଆପଣଙ୍କର ନେଟ୍ ବହୁତ ଫାଷ୍ଟ ଥିବ। ଠିକ୍ ସେହିଭଳି ଆପଣ ଯେତେବେଳେ ମର୍ଣ୍ଣିଂ ସମୟରେ ଯେକୌଣସି ଚିନ୍ତାଧାରା ବା ଯେକୌଣସି ଆଉଟପୁଟ୍ କଥା ଆପଣ ଆପଣଙ୍କ ମାଇଣ୍ଡରେ ଭାବିବେ, ସେଇ କଥା ଗୁଡ଼ିକ ଯାଇ ଆପଣଙ୍କ ୟୁନିଭର୍ସ ପାଖରେ ପହଞ୍ଚିଯିବ ଏବଂ ୟୁନିଭର୍ସ ଆପଣଙ୍କୁ ସେଇ ଅନୁସାରେ ରେଜଲ୍ଟସ୍ ଦେବ। ଆପଣ ବ୍ରାହ୍ମ ମୁହୂର୍ତ୍ତକୁ ବହୁତ ବର୍ଷ ପୂର୍ବରୁ ମୁନି ଋଷିମାନେ ଏହାର ଫାଇଦା ବିଷୟରେ ଜାଣିଥିଲେ। ସେଥିପାଇଁ ସବୁବେଳେ ସେମାନେ ବ୍ରାହ୍ମ ମୁହୂର୍ତ୍ତକୁ ସଠିକ୍ ଭାବରେ ନିଜ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ଏବଂ ତାକୁ ୟୁଟିଲାଇଜେସନ୍ କରୁଥିଲେ। ଗୁରୁକୁଳ ଆଶ୍ରମରେ ଯେଉଁ ପିଲାମାନେ ରହି ପାଠ ପଢ଼ୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଗୁରୁମାନେ ଏ ବ୍ରାହ୍ମ ମୁହୂର୍ତ୍ତର ଚମତ୍କାରିତା ବିଷୟରେ କହିଥିଲେ, ଯାହାଫଳରେ ଗୁରୁକୁଳ ଆଶ୍ରମରେ ପିଲାମାନେ ଯେତେବେଳେ ରହି ପାଠ ପଢ଼ୁଥିଲେ, ସେମାନଙ୍କ ଭିତରେ ଉର୍ଜା ଶକ୍ତି ଆପେ ଆପେ ଜାଗ୍ରତ ହେଉଥିଲା। ସେମାନେ ରାଜନୀତିକ ସ୍ତରରେ ହେଉ ବା ଅର୍ଥଶାସ୍ତ୍ରରେ ହେଉ ବା ଯୁଦ୍ଧଶାସ୍ତ୍ରରେ ହେଉ, ସେମାନେ ସବୁଥିରେ ସେଥିପାଇଁ ନିପୁଣ ଥିଲେ। ତେଣୁ ଏ ବ୍ରାହ୍ମ ମୁହୂର୍ତ୍ତର ଶକ୍ତି ଅନେକ ଅଛି। ଏହାକୁ ମଧ୍ୟ ହଜାର ଥର ସାଇନ୍ସ ପ୍ରମାଣିତ କରିସାରିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ବଡି ଯେତେବେଳେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆକ୍ଟିଭ୍ ରୁହେ, ଆମେ ଯଦି ସେହି ସମୟରେ କିଛି ଏକ୍ସରସାଇଜ୍ କରିବା ବା ସେହି ସମୟରେ ଆମେ ମର୍ଣ୍ଣିଂ ୱାକ୍ରେ ଯିବା, ତେବେ ମୁଁ କହିବି ଆମ ବଡ଼ିରେ ଯେଉଁ ପିଏଚ୍ ଭ୍ୟାଲୁ ଅଛି, ଆମ ବଡ଼ିରେ ଯେଉଁ ହିମୋଗ୍ଲୋବିନ୍ର ସ୍ତର ଅଛି, ତାହା ଡେଫିନେଟଲି ଇନକ୍ରିଜ୍ କରିବ। କାରଣ ଇଣ୍ଟରନ୍ୟାସନାଲ୍ ୟୋଗା ସାଇନ୍ସ ତାର ଗୋଟେ ରିପୋର୍ଟରେ ଖୁଲାସା କରିଥିଲା ଯେ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତି, ମେଡ଼ିଟେସନ୍ କରନ୍ତି ଏବଂ କିଛି ଏକ୍ସରସାଇଜ୍ କରନ୍ତି, ସେମାନଙ୍କ ଭିତରେ ବହୁତ ହିମୋଗ୍ଲୋବିନ୍ର ସ୍ତର ବହୁତ ଆକ୍ଟିଭେଟ୍ ରୁହେ, ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରୁହେ, ସେମାନଙ୍କ ବଡ଼ିର ପିଏଚ୍ ଭ୍ୟାଲୁ ମଧ୍ୟ ବହୁତ ସନ୍ତୁଳିତ ଅବସ୍ଥାରେ ରହିଥାଏ। କାରଣ ସେତେବେଳେ ବହୁତ ଫ୍ରେଶ୍ ଅକ୍ସିଜେନ୍ ଆମ ବାୟୁମଣ୍ଡଳରେ ଥାଏ, ଯାହାକୁ ଆମେ କନଜମ୍ପସନ୍ କରିଥାନ୍ତି, ଯାହା ମାଧ୍ୟମ ଦେଇ ଆମର ପିଏଚ୍ ଭ୍ୟାଲୁ ଏବଂ ହିମୋଗ୍ଲୋବିନ୍ର ଲେଭେଲ୍ ବହୁତ ବଢ଼ିଯାଇଥାଏ। ଅକ୍ସିଜେନ୍ ତ ମଣିଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ଅଛି, କାରଣ ଯେତେ ସମୟ ଆଗକୁ ଆଗକୁ ଗଡ଼ିଥାଏ, ସେତେ ପଲ୍ୟୁସନ୍ ହୋଇଯାଇଥାଏ, ଯାହାଫଳରେ ଆମ ଫୁସଫୁସ ଫ୍ରେଶ୍ ଅକ୍ସିଜେନ୍ ପାଇନଥାଏ। ତେଣୁ ଏହାକୁ ଇଣ୍ଟରନ୍ୟାସନାଲ୍ ୟୋଗା ସାଇନ୍ସ ବହୁତ ଥର ପ୍ରମାଣିତ କରିସାରିଛି ଏବଂ ଆମେରିକାର ମଧ୍ୟ ଗୋଟିଏ ରିସର୍ଚ୍ଚ କରି ଦେଖାଯାଇଥିଲା ଯେ 300 ଲୋକଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ କୁହାଯାଇଥିଲା, ଆଉ 300 ଲୋକମାନଙ୍କୁ ଯେ ସକାଳ 7ଟା ବେଳେ ଉଠିବା ପାଇଁ କୁହାଯାଇଥିଲା। ଗୋଟିଏ ବର୍ଷ ପରେ ସେମାନଙ୍କୁ ଯେତେବେଳେ ଟାଲି ଅଫ୍ କରାଯାଇଥିଲା, ସେମାନଙ୍କ ଭିତରେ ଦେଖାଯାଇଥିଲା ଯେ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଉନ୍ନତ ଧରଣର ଥିଲା। ସେମାନଙ୍କର ବ୍ଲଡ଼ ଗ୍ଲୁକୋଜ୍ ବା ବ୍ଲଡ଼ ସୁଗାର ସେମାନଙ୍କର ବହୁତ ବାଲାନ୍ସ ହେଇଥିଲା। ସେମାନଙ୍କ ଭିତରେ ଡାଇବେଟିକ୍, ସେମାନଙ୍କ ଭିତରେ ବିପି ଏସବୁ ଜିନିଷ ଆଦୌ ନଥିଲା। ସେମାନଙ୍କର ଲାଇଫଷ୍ଟାଇଲ୍।
ସେମାନଙ୍କର ରେଟ୍ ଅଫ୍ ସକ୍ସେସ୍ ଏଇ ଲୋକମାନଙ୍କ ଠାରୁ ଅଧିକା ଥିଲା, ଯେଉଁ ଲୋକମାନେ ସକାଳ 7ଟା ବେଳେ ବିଛଣା ଛାଡ଼ୁଥିଲେ। ତେଣୁ ମୁଁ କହିବି, ଆପଣମାନେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହୁନାହିଁ ଯେ ଆପଣ ବାଧ୍ୟ ବାଧକତାରେ ଉଠନ୍ତୁ, କିନ୍ତୁ ଆପଣ ଧୀରେ ଧୀରେ ମାଇଣ୍ଡ ସେଟ୍ କରନ୍ତୁ ଯେ ମୋତେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଛି। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯଦି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ଚେଇଁକି ରହୁଛନ୍ତି ବା ଅନିଦ୍ରା ରହୁଛନ୍ତି, ଆପଣଙ୍କୁ ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଟିକେ କଷ୍ଟ ହୋଇପାରେ। ମୁଁ କହିବି, ସେଥିପାଇଁ ଆପଣ ନାଇଟ୍ରେ ଆପଣ ଜଲ୍ଦି ଡିନର୍ ନେଇଯାଆନ୍ତୁ ଏବଂ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମର୍ଣ୍ଣିଂରେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଧୀରେ ଧୀରେ ଆପଣଙ୍କର ଉଠିବା ସମୟକୁ ଯଦି 10 10 ମିନିଟ୍ ଆପଣ କମେଇ କମେଇ ଦେବେ, ଅର୍ଥାତ୍ ଯଦି ଆପଣ ପ୍ରତ୍ୟେକ ଦିନ 7ଟା ବେଳେ ଉଠୁଛନ୍ତି, ମୁଁ କହିବି ଆଜି ଆପଣ 6ଟା 50ରେ ଉଠନ୍ତୁ, ତା ପୂର୍ବ ଦିନ ଆପଣ 6ଟା 45ରେ ଉଠନ୍ତୁ। ଏଭଳି 5-10 ମିନିଟ୍ ଯଦି ଆପଣ ନିଜର ଶୋଇବାର, ଆପଣ ଯଦି ଉଠିବାର ସମୟକୁ ଆପଣ କମେଇ କମେଇ ଯିବେ 5 5 ମିନିଟ୍, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 60 ଦିନ ଭିତରେ ଆପଣ ଗୋଟେ ଘଣ୍ଟା ଆର୍ଲି ଉଠିବେ ଏବଂ ଆପଣଙ୍କର ଗୋଟିଏ ଘଣ୍ଟା ଆପଣ ଆର୍ଲି ଉଠିଲେ ଆପଣଙ୍କର ଡେ ଷ୍ଟାର୍ଟ ସେବେଠାରୁ ହେବ। କିନ୍ତୁ ଆମେ ଯେତେବେଳେ 7ଟା, 7:30, 8ଟା ବେଳେ ଉଠୁଛନ୍ତି, ଆମର ଡେ ଷ୍ଟାର୍ଟ ସେଇଠୁ ହିଁ ହୋଇଥାଏ। ସେତେବେଳେ ଆମ ବଡ଼ିର ସାର୍କିଡ଼ିଆନ୍ ରିଦିମ୍ ଆଦୌ ଠିକ୍ ରୁହେ ନାହିଁ, ଯାହାଫଳରେ ଆମେ ବହୁତ ରୋଗାଗ୍ରସ୍ତ ହୋଇଯାଆନ୍ତି, ଆମେ ଜାଣିପାରନ୍ତି ନାହିଁ। ଆପଣମାନେ ଭାବୁଥିବେ କ'ଣ ଗୋଟେ ଦିନ, 2 ଦିନ ବା ଆମେ ରେଗୁଲାର ତ ଆମେ ରାତି ଅନିଦ୍ରା ହେଉଛୁ, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ମୋବାଇଲ ଦେଖୁଛୁ, ଆମର ତ କାହିଁ କିଛି ପ୍ରଭାବ ହେଉନି। ମୁଁ କହିବି, ଆଜି ଆପଣଙ୍କର ଏଜ୍ 20ରୁ 25 ବର୍ଷ ଭିତରେ ଅଛି, ଆଜି ଆପଣଙ୍କୁ ସେ କଥା ବୁଝିପାରୁନାହାନ୍ତି, କିନ୍ତୁ ଆପଣ ଯେତେବେଳେ 35ରେ ପହଞ୍ଚିଯିବେ, ଆପଣ ଯେତେବେଳେ 40ରେ ପହଞ୍ଚିଯିବେ, ଆପଣଙ୍କ ଭିତରେ ସେ ଫରକ ନିହାତି ଆସିବ। କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ସାଇନ୍ସର କଥା। ସମସ୍ତଙ୍କୁ ରିକ୍ୱେଷ୍ଟ କରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଆପଣମାନେ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସେତେବେଳେ ପ୍ରାୟତଃ ଦୁଇଟି ଜିନିଷ ଆଦୌ କରନ୍ତୁ ନାହିଁ। ଗୋଟିଏ ଜିନିଷ ହେଉଛି ଖାଦ୍ୟ ଗ୍ରହଣ କରିବା ଏବଂ ଦ୍ୱିତୀୟ ଜିନିଷ ହେଉଛି ଆପଣ ନକାରାତ୍ମକ କଥା ଚିନ୍ତା କରିବା, ଅର୍ଥାତ୍ ନେଗେଟିଭ୍ କଥା ଆପଣ ଭାବିବା। ଯଦି ଏଇ ଦୁଇଟି ଜିନିଷ ଆପଣ ବ୍ରାହ୍ମ ମୁହୂର୍ତ୍ତରେ କରୁଛନ୍ତି, ମୁଁ କହିବି ଆପଣଙ୍କ ଲାଇଫ୍ ଏତେ ସ୍ପଏଲ୍ ହୋଇଯିବ, ଆପଣ ନିଜେ ବୁଝିପାରିବେ ନାହିଁ। କାରଣ ଏହା ପୂର୍ବରୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି, ସେତେବେଳେ ଲ ଅଫ୍ ୟୁନିଭର୍ସ ବହୁତ ଆକ୍ଟିଭେଟ୍ ଅବସ୍ଥାରେ ଥାଏ, କାରଣ ପୃଥିବୀ ପୃଷ୍ଠରେ କସ୍ମିକ୍ ଏନର୍ଜିର ମାତ୍ରା ବହୁତ ଅଧିକା ମାତ୍ରାରେ ଥାଏ। ଆପଣ ଯାହା କିଛି ଚିନ୍ତା କରିବେ, ଆପଣଙ୍କ ଲାଇଫ୍ ସହିତ ସେଇଭଳି କିଛି ଘଟଣା ଘଟିଯିବ, ଯାହାକି ଆପଣ କଳନା କରିପାରିବେ ନାହିଁ। ଏଇଟା ହିଁ ବାସ୍ତବ ସତ କଥା। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସବୁବେଳେ ନିଜର ଗୋଲ୍ ସେଟ୍ କରନ୍ତୁ। ଆପଣଙ୍କର ଯଦି ପାଠ ମନେ ରହୁନି, ମୁଁ କହିବି ଆପଣଙ୍କର ସେଇଟା ହେଉଛି ବେଷ୍ଟ ସମୟ ପାଠ ପଢ଼ିବା ପାଇଁ। ଆପଣ ସେଇ ସମୟରେ ଆପଣ ପାଠ ପଢ଼ନ୍ତୁ। ଆପଣଙ୍କର କିଛି ନୋଟ୍ ଡାଉନ୍ କରିବାର ଅଛି, ଆପଣ ସେଇ ସମୟରେ ନୋଟ୍ ଡାଉନ୍ କରନ୍ତୁ। ଏହା ଆପଣଙ୍କ ବ୍ରେନ୍ରେ କମ୍ପ୍ୟୁଟର ଭଳି ଫିଡ଼ିଂ ହୋଇକି ରହିଯିବ, ଏଥିରେ ସନ୍ଦେହ ନାହିଁ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ଆମ ବ୍ରେନ୍ ପୁରା ସୁପ୍ତ ଅବସ୍ଥାରେ ଥାଏ ଏବଂ ଯେତେବେଳେ ଆମେ ଆକ୍ଟିଭେଟ୍ ଥାନ୍ତି, ଆମ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଖାଲି ଥାଏ। ଆମର ବ୍ରେନ୍ର ଯେଉଁ ହରମୋନ୍ ଗୁଡ଼ିକ ଥାନ୍ତି, ସେଗୁଡ଼ିକ ମଧ୍ୟ ଫ୍ରି ଥାନ୍ତି। ଆମେ ସେତେବେଳେ ଯେଉଁ କଥା ଚିନ୍ତା କରିବା, ଯେଉଁ କଥା ଆମେ ବସିକି ଭାବିବା, ଯେଉଁ କଥା ଆମେ ରିଡ଼ିଂ କରିବା, ସେଇ କଥା ଗୁଡ଼ିକ ଆମ ବ୍ରେନ୍ ଭିତରେ ଅଟୋମେଟିକାଲି ଛାପ ହୋଇ ରହିଯିବ, ଏଥିରେ ସନ୍ଦେହ ନାହିଁ। ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ସବୁବେଳେ ବିଛଣା ଛାଡ଼ୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଲାଇଫ୍ ସାରା, ଭାରତର ଯେଉଁ କୁହାଯାଉଛି ଡାଇବେଟିସ୍ ହେଉଛି କେନ୍ଦ୍ରବିନ୍ଦୁ, ମୁଁ କହିବି ଆପଣଙ୍କୁ ଲାଇଫ୍ ସାରା କେବେ ଡାଇବେଟିସ୍ ଆଦୌ ହେବ ନାହିଁ। ଆପଣଙ୍କର ବ୍ଲଡ଼ ପ୍ରେସର, ଆପଣଙ୍କର ବଡ଼ିର ବ୍ଲଡ଼ ସୁଗାର ଆଦୌ ବଢ଼ିବ ନାହିଁ। ଏକ ସନ୍ତୁଳିତ ଜୀବନଯାପନ ଆପଣ ନିହାତି କରିବେ ଏବଂ ଆପଣଙ୍କ ଧୀରେ ଧୀରେ ଆପଣଙ୍କ ଫେସ୍ରେ ସେ ଗ୍ଲୋ ପଳେଇ ଆସିବ ଏବଂ ଆପଣ ପ୍ରତ୍ୟେକଟି ଦିଗରୁ ଆପଣ ସଫଳତା ନିହାତି ପାଇବେ। କିନ୍ତୁ ଆପଣମାନେ ଯଦି 7ଟା ବେଳେ ପ୍ରତ୍ୟେକ ଦିନ ବିଛଣା ଛାଡ଼ୁଛନ୍ତି, 8ଟା ବେଳେ ଛାଡ଼ୁଛନ୍ତି, 9ଟା ବେଳେ ଛାଡ଼ୁଛନ୍ତି, 10ଟା ବେଳେ ଛାଡ଼ୁଛନ୍ତି, ଆପଣମାନେ ଧୀରେ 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 ଆପଣଙ୍କ ସମୟକୁ କମେଇକି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର 15 ଦିନ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ଥିବ। ସେଇଦିନ ଏଇ ଭିଡ଼ିଓକୁ ଆପଣ ସର୍ଚ୍ଚ କରିବେ, କହିବେ, ଭାଇ, ଆପଣ ଯାହା କହିଥିଲେ ମୋର ଅକ୍ଷର ଅକ୍ଷର ସତ ହେଇଛି ମୋ ଜୀବନରେ। କାରଣ ମୁଁ ମୋ ଲାଇଫ୍ରେ ଏହା ପ୍ରାକ୍ଟିକାଲି କଥା କହୁଛି। ଯେତେବେଳେ ଆପଣ ଜୀବନରେ ଆପଣ ଜଲ୍ଦି ଉଠିବେ, ଆପଣଙ୍କ ଭିତରେ ସେତେ ଉର୍ଜା ଶକ୍ତି ଆସିବ, ଆପଣଙ୍କର କାମ କରିବାରେ ସେ ସ୍ପୃହା ଆସିବ, ଆପଣଙ୍କର ଗହଳ ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂ ରହିବ ଏବଂ ଆପଣ ଯେଉଁ ସବୁବେଳେ ସତେଜ ଏବଂ ଏନର୍ଜେଟିକ୍ ଫିଲ୍ କରିବେ। ଆପଣମାନେ ଆଜି ଯେତିକି ଜଣ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ସମସ୍ତଙ୍କ ଲାଇଫ୍ ହିଷ୍ଟ୍ରିକି ଯାଆନ୍ତୁ। ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କଥା ଦେଖନ୍ତୁ, ସିଏ ବି ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତି। ଏବଂ ଯେତିକି ଜଣ ଆପଣ ଏଣ୍ଟରପ୍ରିନିୟର ମାନଙ୍କୁ ଦେଖନ୍ତୁ, ବିଜନେସମ୍ୟାନ୍ ମାନଙ୍କୁ ଦେଖନ୍ତୁ ବା ସକ୍ସେସଫୁଲ୍ ପର୍ସନ୍ ମାନଙ୍କୁ ଦେଖନ୍ତୁ, ସେମାନେ ବ୍ରାହ୍ମ ମୁହୂର୍ତ୍ତକୁ ନିଜ ଜୀବନରେ ବହୁତ ଗୁରୁତ୍ୱ ଦେଇଛନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଏଇ ସମୟର ବାସ୍ତବରେ ପାୱାର କ'ଣ ଅଛି। ମୁଁ ଏହାରି ଉପରେ ଗୋଟେ ଦୁଇଟି ଭିଡ଼ିଓ ଅଲରେଡ଼ି କରିସାରିଛି। ଭିଡ଼ିଓରେ ମଧ୍ୟ ଭଲ ରେସ୍ପନ୍ସ ମିଳିଛି ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମୋତେ ବହୁତ ଜଣ ଏଗେନ୍ ରିକ୍ୱେଷ୍ଟ କଲେ, ଭାଇ, ବ୍ରାହ୍ମ ମୁହୂର୍ତ୍ତ ଉପରେ ଭିଡ଼ିଓ କରନ୍ତୁ। ଆଜି ଏଗେନ୍ ସେଇ କଥାକୁ ଆଉ କିଛି ରିସର୍ଚ୍ଚ କରିସାରିବା ପରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ଆଜି ପ୍ରସ୍ତୁତ କଲି ଯେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତ ସମୟକୁ ଥରେ ମାଇଣ୍ଡ ଭିତରେ ବୁଝିଯାଆନ୍ତୁ ଏବଂ ଲାଇଫରେ ତାକୁ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ବାସ୍ତବରେ କି କି ପରିବର୍ତ୍ତନ ହେଉଛି। ସେ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମ ବ୍ରେନ୍ରେ ଗୋଟିଏ ହରମୋନ୍ ଆସିଥାଏ, ଯାହାର ନାଁ ହେଉଛି ହିପୋଥାଲାମସ୍। ଆମ ବ୍ରେନ୍ର ଏଇ ହରମୋନ୍ଟି ଅଟୋମେଟିକାଲି ଗୋଟିଏ କ୍ଲକ୍ ଭଳିଆ କାମ କରିଥାଏ। ଯେତେବେଳେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ନିଜ ବଡ଼ିକୁ ଆକ୍ଟିଭେଟ୍ କରିଦେବେ, ଆପଣ ନିଦରୁ ଉଠି ପଡ଼ିବେ ଏବଂ ମେଡ଼ିଟେସନ୍ କରିବେ, ଏଇ ଆପଣଙ୍କ ବ୍ରେନ୍ ଭିତରେ ଯେଉଁ କ୍ଲକ୍ଟି ଅଛି, ସେଇ କ୍ଲକ୍ଟି ଅଟୋମେଟିକାଲି ଆପଣଙ୍କ ଲାଇଫଷ୍ଟାଇଲକୁ ଅଟୋମେଟିକାଲି ସଜାଡ଼ି ଦେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଏହା ବାସ୍ତବ କଥା, ଏହା ସାଇନ୍ସର କଥା। ଆପଣମାନେ ଏହାକୁ ଚାହିଁବେ ଯଦି ଗୁଗୁଲରେ ସର୍ଚ୍ଚ କରିକି ଦେଖନ୍ତୁ, ଆପଣ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ବାସ୍ତବରେ ଏସବୁ କଥା କ'ଣ ବ୍ରାହ୍ମ ମୁହୂର୍ତ୍ତରେ ସମ୍ଭବ ହୋଇପାରେ? ମୋତେ ଜଣେ ଇନଷ୍ଟାଗ୍ରାମ ମାଧ୍ୟମରେ କମେଣ୍ଟ କରି କହିଥିଲେ ଯେ ମୁଁ ବ୍ରାହ୍ମ ମୁହୂର୍ତ୍ତକୁ ଟାର୍ଗେଟ୍ କରିଥିଲି ଏବଂ ଲାଇଫରେ ମୁଁ ଜଣେ ଏସ୍ବିଆଇର ପିଓ ହେବା ପାଇଁ ମୁଁ ଚେଷ୍ଟା କରିଥିଲି। ମୁଁ ସେଥିପାଇଁ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ ଏବଂ ବିଛଣା ଛାଡ଼ି ମୁଁ ମେଡ଼ିଟେସନ୍ କରି, ତାପରେ କିଛି ଏକ୍ସରସାଇଜ୍ କରି ମୁଁ ପାଠ ପଢ଼ାପଢ଼ି ଆରମ୍ଭ କରିଦିଏ। ବେଳେବେଳେ ମୁଁ ଆଗେ ପାଠ ପଢ଼େ, ପରେ ପରେ ଏକ୍ସରସାଇଜ୍ କରିଥାଏ। ଆଜି ଭାଇ ମୁଁ ଏସ୍ବିଆଇରେ ପିଓ ହୋଇଛି। ସେ ତାଙ୍କ ନାଁ ଏଇ ଭିଡ଼ିଓ ମାଧ୍ୟମରେ ନ କହିବା ପାଇଁ କହିଥିଲେ, କାରଣ ଏହା ହେଉଛି ତାଙ୍କର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ସେ ମୋତେ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ ଯେ ଭାଇ, ଆପଣଙ୍କ ପାଇଁ ମୁଁ ଆଜି ଏସ୍ବିଆଇର ପିଓ ହୋଇପାରିଛି ବା ଗୋଟେ ଭଲ ଜବ୍ କରିପାରିଛି। ତେଣୁ ବହୁତ ପିଲା ଏଇଭଳି କରି ଏଇ ବ୍ରାହ୍ମ ମୁହୂର୍ତ୍ତର ଶକ୍ତିକୁ ବୁଝି ନିଜ ଜୀବନରେ ୟୁଟିଲାଇଜେସନ୍ କରି ଆଜି ସକ୍ସେସ୍ର ବହୁତ ଉପରେ ପହଞ୍ଚିଛନ୍ତି। ତେବେ ସେମାନେ ଯଦି ପହଞ୍ଚି ପାରୁଛନ୍ତି, ଆପଣ କାହିଁକି ପହଞ୍ଚି ପାରିବେନି? ଥରେ ଚେଷ୍ଟା କରନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ ବ୍ରାହ୍ମ ମୁହୂର୍ତ୍ତରେ ବାସ୍ତବରେ କ'ଣ ଶକ୍ତି ଅଛି। ମଣିଷ ଶରୀର ପଞ୍ଚ ମହାଭୂତରେ ପ୍ରସ୍ତୁତ ହୋଇଛି। ଏ ପଞ୍ଚ ମହାଭୂତ ଭିତରେ ସବୁବେଳେ ତିନୋଟି ଜିନିଷ ପ୍ରାୟତଃ ସବୁବେଳେ ଥାଏ, ତାହା ହେଉଛି ବାତ, ପିତ୍ତ ଆଉ କଫ। ସବୁଠୁ ପାୱାରଫୁଲ୍ ହେଉଛି ବାତ। ଏଇ ବାତ ପାଇଁ ବହୁତ ଗୁଡ଼ାଏ ରୋଗ ଆମ ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ। ପିତ୍ତ ପାଇଁ 40 ପ୍ରକାର ରୋଗ ସୃଷ୍ଟି ହୋଇଥାଏ ଏବଂ ବାତ ମାଧ୍ୟମ ଦେଇ ଏଇ 20 ପ୍ରକାରରୁ ଆହୁରି 80 ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯାହାକି ଆମ ମାଇଣ୍ଡ, ଆମ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ମୁଁ ସେଥିପାଇଁ କହିବି, ଆପଣ ଯଦି ନିଜ ଶରୀରରେ ବାତ ଜିନିଷକୁ ସବୁବେଳେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ। ମାତ୍ର 15 ଦିନ କରନ୍ତୁ। ଆପଣ 8 ଦିନ କରିକି ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସୁନି, ଯଦି ଆପଣଙ୍କ ମାଇଣ୍ଡ ରିଫ୍ରେଶମେଣ୍ଟ ରହୁନି, ଆପଣଙ୍କ ମାଇଣ୍ଡ କିଛି ଅଲଗା ଆପଣଙ୍କୁ ମେସେଜ ଦେଉଛି, ତାପରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ବନ୍ଦ କରିଦେବେ। କିନ୍ତୁ ଆପଣଙ୍କୁ ଯଦି 8 ଦିନ ଭିତରେ ରେଜଲ୍ଟ ନ ମିଳିବ, ଆପଣ ଏଇ ଭିଡ଼ିଓକୁ ଆସି ଡିସଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ମୋତେ କହିବେ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବି। ଏହା ମୋ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ରହିଲା। ତେବେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତର ସେ ସମୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇଫରେ ତାକୁ ଆପ୍ଲାଏ କରି ଦେଖନ୍ତୁ, ଲାଇଫରେ ଆପଣ କେତେ ସକ୍ସେସ୍ ପାଉଛନ୍ତି। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ବ୍ରାହ୍ମ ମୁହୂର୍ତ୍ତର କଥା କହିଲି, ଏହା ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।